ଆପଣଙ୍କୁ ଶିକ୍ଷା ଦର୍ଶନକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣ ଶିକ୍ଷା ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଦିନର ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଡିସେମ୍ବର 2020 ପାଇଁ ଯୋଜନା କରାଯାଉଥିବା ମାନବ ରହିତ ମହାକାଶ ଅଭିଯାନ ଗଗନଯାନ ଉତ୍କ୍ଷେପଣ ବିଳମ୍ବ ହୋଇପାରେ। ଆଜି ସୁସ୍ଥ ହେଲେ 1550 ଜଣ, ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ହେଲା 42,276। ଭୁବନେଶ୍ୱର, ରାଜ୍ୟରେ ଆଜି 29ଟି ଜିଲ୍ଲାରୁ 1550 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 42,276ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 355 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 241 ଜଣ, ସୁନ୍ଦରଗଡ଼ରୁ 118 ଜଣ, କଟକରୁ 99 ଜଣ, ସମ୍ବଲପୁରରୁ 89 ଜଣ, ଢେଙ୍କାନାଳରୁ 72 ଜଣ, ମାଲକାନଗିରିରୁ 64 ଜଣ, ବାଲେଶ୍ୱରରୁ 63 ଜଣ, କନ୍ଧମାଳରୁ 62 ଜଣ ଓ ପୁରୀରୁ 59 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 10 ଜଣ କୋଭିଡ ଯୋଦ୍ଧାଙ୍କ ସମେତ କଟକରୁ ଆଜି 119 ଜଣ କରୋନା ଆକ୍ରାନ୍ତ। କଟକ, ଆଜି କଟକ ସହରରୁ 10 ଜଣ କୋଭିଡ ଯୋଦ୍ଧାଙ୍କ ସମେତ ମୋଟ 119 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏସ୍ସିବି ଆଇସୋଲେସନରୁ ଜଣେ ମହିଳାଙ୍କ ସମେତ 7 ଜଣ କୋଭିଡ ଯୋଦ୍ଧା ସଂକ୍ରମଣର ଶିକାର ହୋଇଛନ୍ତି। ଅନ୍ୟ ସରକାରୀ ସଙ୍ଗରୋଧରୁ 3 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି। ଆଜି ସରକାରୀ ସଙ୍ଗରୋଧରୁ 3 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି। ଆଜି 22 ଜଣ ସରକାରୀ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ଗୃହ ସଙ୍ଗରୋଧରୁ 60 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 37 ଜଣ କରୋନା ଯୋଦ୍ଧାଙ୍କ ଆକ୍ରାନ୍ତ ହୋଇଛନ୍ତି। କୋଭିଡ-19 ଦୃଷ୍ଟିରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନରେ ପ୍ରଥମ କରି ଲାଗୁ ହେବ ଅନେକ କଟକଣା। ନୂଆଦିଲ୍ଲୀ, କୋଭିଡ-19 କଟକଣା ସହ ଅଗଷ୍ଟ ତୃତୀୟ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରାରମ୍ଭରେ ହେବାକୁ ଥିବା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନର ସୁପରିଚାଳନା ନିମନ୍ତେ ଗତ 2 ସପ୍ତାହ ହେବ ରାଜ୍ୟସଭା ସଚିବାଳୟ ଓଭରଟାଇମ୍ କରୁଛି। ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଜାରି କରିଥିବା ନିର୍ଦ୍ଦେଶାବଳୀ ପୂରଣ କରିବାକୁ ସମ୍ପୃକ୍ତ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟ ତାରକା ଚେତନ ଚୌହାନଙ୍କ ଦେହାନ୍ତ। ନୂଆଦିଲ୍ଲୀ, କୋଭିଡ-19 ସଂକ୍ରମଣ ଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ଜଟିଳ ହେବାରୁ ପୂର୍ବତନ ଭାରତୀୟ ଓପନର ତଥା ବର୍ଷୀୟାନ କ୍ରିକେଟ ପ୍ରଶାସକ ଚେତନ ଚୌହାନଙ୍କର ଆଜି ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ହୋଇଥିଲା। ଭାଇ ପୁଷ୍ପେନ୍ଦ୍ର ଚୌହାନ ତାଙ୍କର ମୃତ୍ୟୁ ଖବର ସୁନିଶ୍ଚିତ କରିଛନ୍ତି। ଆଜି ଅପରାହ୍ନ 4ଟା 30 ମିନିଟରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା କଥା ଡାକ୍ତରଖାନା ସୂତ୍ରରୁ। ଆମେରିକା ସ୍ୱପ୍ନ ଛାରଖାର ହେବାରୁ କାନାଡା ଚାଲିଯାଉଛନ୍ତି ହଜାର ହଜାର ଭାରତୀୟ ପରିବାର। ହାଇଦ୍ରାବାଦ, ସ୍ଥାୟୀ ନିବାସ ବା ଗ୍ରୀନ୍ କାର୍ଡ ପାଇଁ ମହାନ ଆମେରିକୀୟ ସ୍ୱପ୍ନ ସାକାର କରିବାକୁ ଦଶନ୍ଧି ଦଶନ୍ଧି ଧରି ବୃଥା ଅପେକ୍ଷା କରିବା ପରେ ଅନେକ ଭାରତୀୟ ପରିବାର ଯୁକ୍ତରାଷ୍ଟ୍ର ଆମେରିକାରୁ କାନାଡା ଚାଲିଯାଉଛନ୍ତି। କାନାଡା ଯିବାର କାରଣ ହେଉଛି ସରଳ ପ୍ରବେଶ ନୀତି, ଉତ୍ତମ ଚାକିରି ସୁଯୋଗ ଏବଂ ବସବାସ କରିବାର ସୁବିଧା। ହାରାହାରି ହିସାବରୁ ଜଣାପଡ଼ିଛି ଯେ ପ୍ରତିବର୍ଷ ଅନ୍ୟୁନ 20,000 ଭାରତୀୟ ଯୁକ୍ତରାଷ୍ଟ୍ର ଆମେରିକାରୁ କାନାଡା ଚାଲିଯାଇଛନ୍ତି। ଦୁଇଫାଳ ହୋଇଯାଇଥିବା ଜାପାନୀ ମାଲବାହୀ ଜାହାଜରୁ ତୈଳ ଲିକ୍ ବନ୍ଦ କରିବା ନିମନ୍ତେ ମରିସକୁ ଯନ୍ତ୍ରପାତି ଓ କର୍ମଚାରୀ ପଠାଇଲା ଭାରତ। ନୂଆଦିଲ୍ଲୀ, ଭାରତ ମହାସାଗର ଅଞ୍ଚଳରେ ଏକ ଜାପାନୀ ମାଲବାହୀ ଜାହାଜରୁ ଲିକ୍ ହୋଇଯାଉଥିବା ତୈଳ ବନ୍ଦ କରିବା ଲାଗି ଭାରତ ମରିସକୁ ଯନ୍ତ୍ରପାତି ଓ ବୈଷୟିକ କର୍ମଚାରୀ ପଠାଇଥିବା କଥା ରବିବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ଗତ ମାସରେ ଜାପାନୀ ଜାହାଜ ଏମଭି ୱାକାଶିଓ ମରିସର ଦକ୍ଷିଣ-ପୂର୍ବ ପଟରେ ଥିବା ପ୍ରବାଳ ପ୍ରାଚୀରରେ ଧକ୍କା ଖାଇଥିଲା। ନିୟନ୍ତ୍ରଣ ରେଖା ପାଖ ତୁଷାର ଭିତରୁ ମିଳିଲା 8 ମାସ ହେବ ନିଖୋଜ ଥିବା ଯବାନଙ୍କ ମରଶରୀର। ଡେରାଡୁନ, ଜାନୁଆରୀ ମାସରୁ ନିଖୋଜ ଥିବା ଭାରତୀୟ ସେନାର ଜଣେ ଯବାନଙ୍କ ମରଶରୀର ଶନିବାର ଦିନ କାଶ୍ମୀର ଅନ୍ତର୍ଗତ ନିୟନ୍ତ୍ରଣ ରେଖା ଅଞ୍ଚଳର ତୁଷାର ମଧ୍ୟରୁ ଉଦ୍ଧାର କରାଯାଇଛି। ଶହୀଦ ଯବାନ ହେଉଛନ୍ତି 36 ବର୍ଷୀୟ ହାବିଲଦାର ରାଜେନ୍ଦ୍ର ସିଂ ନେଗି। ବିଳମ୍ବିତ ରାତ୍ରିରେ ଏ ସଂକ୍ରାନ୍ତରେ ନେଗିଙ୍କ ପରିବାରକୁ ସୂଚନା ଦିଆଯାଇଛି। ଧୋନିଙ୍କ ଅବସର ନେବାର ପ୍ରଶ୍ନ ପୁଣି ଏଭଳି ପ୍ରତିକ୍ରିୟା ରଖିଥିଲେ ସୁଶାନ୍ତ ସିଂ ରାଜପୁତ। ନୂଆଦିଲ୍ଲୀ, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଗତକାଲି ସାରା ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଭାରତୀୟ କ୍ରିକେଟର ସବୁଠାରୁ ଲୋକପ୍ରିୟ କ୍ରିକେଟରଙ୍କ ମଧ୍ୟରେ ଅନ୍ୟତମ ଧୋନି ସବୁ ପ୍ରକାର ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ଘୋଷଣା କରିଥିଲେ।
ସୁଧୁରିଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଶୀଘ୍ର ଫେରିବେ ବୋଲି ଟ୍ୱିଟ୍ କରି ଜଣାଇଲେ ପୁଅ ଅଭିଜିତ। ନୂଆଦିଲ୍ଲୀ, ମସ୍ତିଷ୍କ ଅସ୍ତ୍ରୋପଚାର ପରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ପରିଲକ୍ଷିତ ହୋଇନଥିଲା। ସେ କୋମାକୁ ଚାଲିଯାଇଥିବା ବେଳେ ତାଙ୍କର ଶରୀରର ତାପମାତ୍ରା, ରକ୍ତଚାପ, ହୃଦସ୍ପନ୍ଦନ ଏବଂ ଶ୍ୱାସକ୍ରିୟା ସ୍ଥିର ରହିଥିବା ନେଇ ଚିକିତ୍ସା କରୁଥିବା ଡାକ୍ତର ସ୍ପଷ୍ଟ କରିଥିଲେ। କିଛି ଦିନ ପରେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୂର୍ବ ଅପେକ୍ଷା ଭଲ ରହିଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ତେବେ ଏବେ ବି ସେ ଭେଣ୍ଟିଲେଟରର ସହାୟତାରେ ଥିବା ଜଣାପଡ଼ିଛି। ଏନେଇ ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ କରି ଜଣାଇଛନ୍ତି। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍।